ଆଜିର ସାଇ ସନ୍ଦେଶ ବାବା କହୁଛନ୍ତି, ମୋର ପିଲାମାନେ, ତୁମେ ଯେତେବେଳେ ମୋ ଫଟୋ ପାଖରେ ବସିକି ମୋ ସାଙ୍ଗରେ କଥା ହୁଅ, ମୋତେ ଧ୍ୟାନରେ ଦେଖୁଥାଅ, ମୁଁ ମଧ୍ୟ ତୁମମାନଙ୍କୁ ଧ୍ୟାନରେ ଦେଖୁଥାଏ। ମୁଁ ସବୁ କଥା ତୁମମାନଙ୍କର ଶୁଣୁଥାଏ। ମୋର ପିଲାମାନେ, ସେ ସମୟରେ ମୁଁ ସବୁବେଳେ ତୁମମାନଙ୍କ ଆଗରେ ହିଁ ବସିଥାଏ। ତୁମେ ତୁମ ମନର ସବୁ କଥା ମୋ ଆଗରେ କହିଛ। ତୁମମାନଙ୍କର ଆତ୍ମାର ସବୁ କଥା ବି ମୋତେ କହିଛ। ତୁମେ ଯେଉଁ ସମସ୍ୟାରେ ଅଛ, ସେଥିରୁ କେମିତି ବାହାରିବ ତୁମେ ମୋତେ ପଚାରିଛ, ବାବା କେବେ ସବୁ ଠିକ୍ ହେଇଯିବ? ତୁମେମାନେ ମୋ ଉପରେ ଭରସା ରଖ। ମୁଁ ଏବେ ତୁମମାନଙ୍କ କଥା ହିଁ ଭାବିଛି। ତୁମେ କେମିତି ଖୁସିରେ ରହିବ। ତୁମ ପାଇଁ ମୁଁ ନୂଆ ରାସ୍ତା ବନଉଛି। ତୁମେମାନେ ଖାଲି ମୋ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖ। ତୁମେମାନେ ବହୁତ ଧୈର୍ଯ୍ୟ ଧରିଛ। ତୁମମାନଙ୍କ ସାଙ୍ଗରେ ବହୁତ ଖରାପ ବ୍ୟବହାର କରିଛନ୍ତି। ମୁଁ ସବୁ ଜାଣିଛି। ତୁମମାନଙ୍କ ସାଙ୍ଗରେ ବହୁତ ଅନ୍ୟାୟ ହେଇଛି। ବହୁତ ଦୁଃଖରେ ତୁମେମାନେ ଗତି କରିଛ। ଆଉ ସେ ଦିନ ଆସିବନି। ମୁଁ ସବୁ ଠିକ୍ କରିଦେବି। ତୁମେମାନେ ମୋ ଉପରେ ଭରସା ରଖ। ମୁଁ ଦେଇଥିବା କଥାକୁ ସବୁବେଳେ ମାନିକି ଚାଲ। ଭୋକିଲାକୁ ଖାଇବାକୁ ଦିଅ। ଯାହାର ବସ୍ତ୍ର ନାହିଁ ତାକୁ ବସ୍ତ୍ର ଦିଅ। ତୁମ ପାଖରେ ଯେତିକି ଅଛି ତୁମେ ସମସ୍ତଙ୍କୁ ସାହାଯ୍ୟ କର। ଦେଖିବ ତୁମର ସବୁ ଖରାପ ଦିନ ଚାଲିଯିବ। ମୁଁ ସବୁ ଠିକ୍ କରିଦେବି। ଭଗବାନ ସବୁବେଳେ ତୁମ ସାଙ୍ଗରେ ହିଁ ରହିବେ। ତୁମେମାନେ ଚିନ୍ତା କରନା, ଏବେ ସବୁ ଠିକ୍ ହେଇଯିବ। ତୁମେ ବାବାଙ୍କ ଉପରେ ଭରସା ରଖ ଆଉ କର୍ମ କରିଚାଲ। ଓମ୍ ସାଇରାମ।